ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରୁ ବାହାରିଲେ ସୁନିତା ୱିଲିୟମ୍ସ। ମହାକାଶରେ ପୃଥିବୀ ଅଭିମୁଖେ କରୁଛନ୍ତି ଯାତ୍ରା। ଘଣ୍ଟା ପ୍ରତି 28,000 କିଲୋମିଟର ବେଗରେ ତଳକୁ ଖସୁଛି ଡ୍ରାଗନ। ଭୋର 3:30ରେ କରିବ ଲ୍ୟାଣ୍ଡିଂ। ପୁଣି ଖୋଲିଲା ନବ ଦାସ ହତ୍ୟା ମାମଲାର ଫାଇଲ। ଝାରସୁଗୁଡ଼ାରେ ଝିଅ ଦୀପାଳି ଏବଂ ପୁଅ ବିଶାଲଙ୍କୁ କ୍ରାଇମବ୍ରାଞ୍ଚର ପଚରାଉଚରା। ଦୀପାଳି କହିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ କରିବେ ଦାବି। ଆଇନ ମନ୍ତ୍ରୀ କହିଲେ, ସଠିକ ତଦନ୍ତ କରିନଥିଲେ ପୂର୍ବ ସରକାର। ବିଜେଡି ସରକାରରେ କେତେ ପ୍ରଭାବଶାଳୀ ଥିଲେ ରାଜାଚକ୍ର, ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଲା ବଡ଼ ପ୍ରମାଣ। ବିଧାୟକ ଥିବାବେଳେ ମୋହନ ମାଝୀଙ୍କ କାର ଉପରେ ବୋମା ମାଡ଼ କରିଥିଲେ ରାଜା। ଏତଲା ସତ୍ତ୍ୱେ ଆରେଷ୍ଟ ହୋଇନଥିଲେ ରାଜା, ମିଳିଥିଲା କ୍ଲିନଚିଟ୍। ଏଥର ଶିକ୍ଷାବର୍ଷରୁ ପ୍ରଥମ ଶ୍ରେଣୀ ଆଡମିସନ ପାଇଁ ବୟସ ସୀମା ସ୍ପଷ୍ଟ କଲେ ସରକାର। 2024 ସେପ୍ଟେମ୍ବର 1 ସୁଦ୍ଧା ହୋଇଥିବା ଦରକାର 6 ବର୍ଷ। ମାର୍ଚ୍ଚ 31ରେ ହେବ ନାମଲେଖା। ସେପ୍ଟେମ୍ବର 1କୁ କାହିଁକି ରଖିଲେ ସୀମା, ତାକୁ ନେଇ ଉଠିଲା ପ୍ରଶ୍ନ। ଭୁବନେଶ୍ୱରରେ ପ୍ରସ୍ତାବିତ ମେଟ୍ରୋ ପ୍ରକଳ୍ପର ଡିଜାଇନ ଏବଂ ରୁଟ୍ ପରିବର୍ତ୍ତନ ସମ୍ଭାବନା। ନଗର ଉନ୍ନୟନ ମନ୍ତ୍ରୀ କହିଲେ, ବଢ଼ିବ ମେଟ୍ରୋ ପ୍ରକଳ୍ପର ପରିସର। ତ୍ରିଶୁଳିଆ ନୁହେଁ, କଟକ ପର୍ଯ୍ୟନ୍ତ ଗଡ଼ିବ ମେଟ୍ରୋ ଟ୍ରେନ୍। ନନ୍ଦନକାନନରୁ ଜୟଦେବ ବିହାର ଯାଏ ତିନି ଥାକିଆ ରାସ୍ତା। ପଞ୍ଚଭୂତରେ ବିଲୀନ ହେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ମରଶରୀର। ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ। ମୃତଦେହ କାନ୍ଧେଇଲେ ସାନପୁଅ ଧର୍ମେନ୍ଦ୍ର, ବଡ଼ପୁଅ ଦେଲେ ମୁଖାଗ୍ନି। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବାବା ରାମଦେବଙ୍କ ସହ ବହୁ ନେତା କଲେ ଅନ୍ତିମ ଦର୍ଶନ।